ଦର୍ଶକ ବନ୍ଧୁ, ପୁରା ଘଟଣା ତ ଆମେ ଆପଣଙ୍କୁ କହିବୁ, ହେଲେ ତା ପୂର୍ବରୁ ଶୁଣି ନିଅନ୍ତୁ ଏ ଭାଇରାଲ ଭିଡିଓରେ ମହିଳା କହୁଥିବା କଥାକୁ। ପୁରା କାନ ଡେରି ମନ ଧ୍ୟାନ ଦେଇ ଶୁଣିବେ, ନହେଲେ ମିସ୍ କରିଯିବେ।
ଯିଏ ଯାହା ନଦେବେ ତାର ତ ହବନି।
ଯିଏ ଆମେ ଅନଲାଇନ କରିବୁ, ସେଠି RI ଯୋଉ କମ୍ପ୍ୟୁଟର ବାଡ଼ିବ, ଦୁନିଆ କାମ।
କେତେ ପଇସା ଲେଖା ନଉଛନ୍ତି?
ଗୋଟେ ହେକ୍ଟର 500।
ଆଜ୍ଞା?
ଗୋଟେ ହେକ୍ଟରକୁ 500।
ଗୋଟେ ହେକ୍ଟରକୁ 500 ଟଙ୍କା। କଣ ପାଇଁ 500 ଟଙ୍କା ନେବେ?
ଦେବେ ଯଦି ଦେବେ, ନହେଲେ ନାହିଁ। ଆମେ କାହାକୁ ଇଏ କରୁନି।
ନାଇଁ, ଆପଣ ଯଦି ଯିଏ ନ ଦେଇପାରିବ, ସେ ପୁଣି ତାର ତ ହବନି।
ଆମେ କାମଟା କରିବୁ। ଯିଏ ଯଦି କରିବ ଏଥିରେ କହିବ, ମୋ ମ୍ୟାଡ଼ାମ ଏତିକ ନାହିଁ, ଏତିକ ଦିଅନ୍ତୁ, 400 ଟଙ୍କା କି 300 ଟଙ୍କା ଆମେ ରଖିଦେବୁ ହେଲା। ଆଉ କିନ୍ତୁ ଦେବେ ଯଦି ଦେବେ, ନହେଲେ ନାହିଁ। ଆମେ କାହାକୁ ଜୋର ଜବରଦସ୍ତ କରୁନୁ।
ନାଇଁ, ସେ କଥା ନୁହେଁ ଯେ ଧର ଜଣେ ସପୋଜ ତମେ କହୁଛ ଯିଏ ଯାହା ଦେବା କଥା ଦେବେ, ହେକ୍ଟର ପିଛା ହେକ୍ଟର ଗୋଟେ 500 ଟଙ୍କା ଦେବେ।
ଆମେ ଯେତିକ ନଉଛୁ ଆମେ ସେତିକ କରିବୁ ହେଲା।
କେତେ ଟଙ୍କା ନା ନଉଛ?
ପୁଣି ଆଉଥରେ କେତେ ଟଙ୍କା?
ନାଇଁ, ଜଣଙ୍କର ଏକର ଜଣେ ଜଣଙ୍କର ଏକର।
ଗୋଟେ ଏକର ଆମେ କଣ ନବୁ? 200 ଟଙ୍କା। 30 ଡିସମିଲ ଆମେ 100 ଟଙ୍କା ନେବୁ। ଆଉ ସମସ୍ତଙ୍କୁ ଆମେ ଏକା ନଉନୁ ବୁଝିଲା। 30 ଡିସମିଲ 100 ଟଙ୍କା, ଗୋଟେ କଲେ 200 ଟଙ୍କା, ଗୋଟେ ଉପରେ ଟିକେ ଦେଢ଼ କଲେ 300 ଟଙ୍କା, ଗୋଟେ କଲେ।
ଆପଣଙ୍କର ସରକାର କହିଛନ୍ତି ଏଇଟା?
କଣ ଭିଡ଼ିଓ କରୁଛନ୍ତି ନା କଣ? କଣ ପାଇଁ?
ସରକାର ଇଚ୍ଛା। କାହିଁ ଇଚ୍ଛା? ଆପଣ ଯୋଉ କହିଲେ ନା, ଆପଣ ଏଟା କଣ ଚାଲିଛି କହିଲେ ଏଠି?
କଣ ଚାଲିଛି?
ଆପଣ କେତେ ବର୍ଷ ହେଲା ଚାକିରି କଲେ?
କଣ ପାଇଁ ନା?
ଆପଣ କେତେ ବର୍ଷ ହେଲା ଚାକିରି କଲେ?
କଣ ଆପଣଙ୍କୁ କଣ ପାଇଁ ମୁଁ
କାହିଁକି କହିବେ କଣ? ଆପଣ କାହିଁକି କଣ କହିବେ? ଆମେ ବା ଜନସାଧାରଣ, ଆପଣ ଆମରି ଟିକସରେ ଚାକିରି କରୁଛନ୍ତି। ଆପଣ କଣ ଭାବୁଛନ୍ତି କି? ଆଁ? ଆପଣ କଣ ଭାବୁଛନ୍ତି? ଆପଣ କଣ ଭାବୁଛନ୍ତି କଣ? ଆଁ?
ଶୁଣିଲେ ତ ଆଜ୍ଞା ଏ ଭିଜୁଆଲରେ ହେଉଥିବା କଥାବାର୍ତ୍ତାକୁ? ଜଣେ ବ୍ୟକ୍ତିଙ୍କୁ ଏ ମହିଳା ଅଧିକାରୀ ଜଣକ କହୁଛନ୍ତି, 500 ଟଙ୍କା ଦିଅ, ତମ କାମ ହେଇଯିବ। ପୁଣି ଏହା ବି କହୁଛନ୍ତି, 400 କି 300 ଦେଲେ ବି ଚଳିବ। ଏବେ ଆପଣ ଭାବୁଥିବେ, ଏଠି ଟର୍ଚ୍ଚ ଲାଇଟ୍ ଲଗାଇ କି କାଗଜପତ୍ର କାମ କରାଯାଉଛି। ତେବେ କହିବାକୁ ଚାହିଁବୁ ଯେ ଏ ମୂଲଚାଲ ଚାଲିଛି ଜମି ଅନଲାଇନ କରିବା ପାଇଁ, ଅର୍ଥାତ୍ ଜମି ପଞ୍ଜୀକରଣ କରିବା ପାଇଁ ଏଠି ମୂଲଚାଲ ଚାଲିଛି। ତା ପୁଣି ମହିଳା ଅଧିକାରୀ ଡିମାଣ୍ଡ କରୁଛନ୍ତି ବ୍ୟକ୍ତିଙ୍କୁ। କୃଷି ବିଭାଗର କାର୍ଯ୍ୟରତ ଭିଏଡବ୍ଲ୍ୟୁ ଚାଷୀଙ୍କୁ ମତ ଆର୍ଆଇ ସର୍କଲର ନାଁ ନେଇ ଟଙ୍କା ମାଗୁଥିବାର ଏକ ଭିଡିଓ ଏବେ ଖୁବ୍ ଭାଇରାଲ ହେଉଛି, ଯାହାର ଦୃଶ୍ୟ ବି ଆମେ ଆପଣଙ୍କୁ ଦେଖାଉଛୁ। ଚାନ୍ଦବାଲି ବ୍ଲକ ମତ ଆର୍ଆଇ ସର୍କଲର ଭାଟପଡ଼ା ପଞ୍ଚାୟତର କାର୍ଯ୍ୟରତ ଭିଏଡବ୍ଲ୍ୟୁ ଚାଷୀଙ୍କୁ ହେକ୍ଟର ପିଛା 500 ଟଙ୍କା ମାଗୁଥିବାର ଭିଡିଓ ଭାଇରାଲ ହେଉଛି। ଭିଡିଓରେ ଶୁଣିବାକୁ ମିଳୁଛି ଯେ ଭିଏଡବ୍ଲ୍ୟୁ କହୁଛନ୍ତି, 500 ଟଙ୍କା ଦେବାକୁ ପଡ଼ିବ, 400 ହେଲେ ବି ଚଳିବ। ଆଉ ଏସବୁ କିଛି ସେ ସିଧାସଳଖ କହୁଛନ୍ତି, ଯାହାର ଭିଡିଓ ଏବେ ଭାଇରାଲ ହେବା ପରେ ବର୍ତ୍ତମାନ ସରକାରୀ ବ୍ୟବସ୍ଥାକୁ ନେଇ ସାଧାରଣରେ ପ୍ରଶ୍ନ ଉଠୁଛି। ତେବେ ଏହାକୁ ନେଇ ଆପଣଙ୍କର ମତ କ'ଣ? ଆମକୁ ଆପଣଙ୍କ ପ୍ରତିକ୍ରିୟା ନିଶ୍ଚୟ ଜଣାନ୍ତୁ। ଭଦ୍ରକ ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।